ଏଇ ସେ ତଳରେ ବସିକି କାମ, ପାଣି ପାଣି ହେଇଯାଇଛି ଛାତ ଦେଖ। Hey guys, I am back my YouTube channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ବି ପୁରା ବିନ୍ଦାସ, ଫାଣ୍ଟାଷ୍ଟିକ୍, ପୁରା କେରକେରାରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ଆଶା କରୁଛି ବହୁତ ଭଲରେ ଥିବ, ସୁପର ଥିବ ଆଉ ଭଲରେ ସବୁବେଳେ ରହିବ। ତ ଆଜି କିଛି ନାହିଁ, ଆଜି ପୁଣି ଆଉ ମାନେ ମୁଁ କହିଲି ନା ତୁମକୁ, କାଲି କହୁଥିଲି ଯେ ସବୁବେଳେ ଏବେ 10ଟା ବେଳେ ଡ୍ୟୁଟି ଯିବି ମୁଁ। ତ 10ଟା ବେଳେ ଏବେ ହେଇଗଲାଣି, 9ଟା ଅଧେ ହେଇଛି। ତ ମୁଁ ଗାଧୋଇ ପିଧା ହେଇକି ରେଡ଼ି ହେଇଗଲି। ତ ରାତିରେ ବର୍ଷା ଆସିଯାଇଛି, ଦେଖୁଛ ଏଇଠି ପାଣି ପାଣି ହେଇଯାଇଛି ଛାତରେ ସବୁ ଚାରିଆଡ଼େ। ଆଉ ଏମିତି କିଛି ମାହୋଲ ଅଛି। ମାହୋଲ ତ ସବୁବେଳେ ଦେଖୁଛ ପୁରା ବିନ୍ଦାସ ଏଇଠି ରହୁଛି। ମୁଁ ସବୁବେଳେ ଏଇଠି ପୁରା କେରକେରାରେ ଅଛି, ବୁଝିଲେ ନା? ତ ଆଜି କିନ୍ତୁ ଆମ ପାଖକୁ ଆଜି ନା ଆହୁରି ହାଉସ୍ କିପିଂ ଷ୍ଟାଫ୍ ଦୁଇ ଜଣ ଆସିଛନ୍ତି। ମାନେ ଦୁଇ ଜଣ ନାହିଁ, ଜଣେ ଆସିଛି ଆଉ ଜଣେ ଆସିବ, ବୁଝିଲେ ନା? ଗୋଟେ ଦୁଇଟା ଯାକ ଲେଡ଼ି। ତ ଜାଣିନୁ କ'ଣ ହେଉଛି, ଆଗକୁ ଦେଖାଯାଉ। ଏପଟେ ସେଇଠି ଗୋଟେ ସେ କମ୍ପାନୀରେ ସେଇଠି ଗୋଟେ କି କାମ ଚାଲିଛି ସେଇ ଜାଗାରେ ହିଁ। ସେଇଠି ତୁମକୁ ଦେଖେଇ ଦେଉଛି। ହି ସେ ବିଲ୍ଡିଂ ନାଇଁ କି, ଏ ବିଲ୍ଡିଂ ଭିତରେ କେଉଁଠି କାମ ଚାଲିଛି। ମସିନ୍ ବ୍ରେକରର ମସିନ୍ ସାଉଣ୍ଡ ଆସୁଛି, ଇନ୍ତା ସବୁବେଳେ ହେଉଛି। ମାନେ କ'ଣ ଏଇଟା ଗୋଟେ, ବୁଝିଲ ତ? ସବୁବେଳେ ଚାଲିଥାଉଛି ଯେ ବାକି ଧରା ପଡ଼ୁନି, ସେଇଠି ଲୋକ ଦେଖାଯାଉନାହାନ୍ତି। ସେ ଆଜି ବହୁତ ଖରା ହେବ, ବୁଝିଲ ନା? ମୋତେ ଯାହା ଲାଗିଲାଣି, କାହିଁକିନା ଏବେ 10ଟା ହେଇଛି, ଦିନ 10ଟା, ଏତେ ଖରା ହେଉଛି ଯେ କୁହନି। ମାନେ ପୁରା ମାନେ ଏବେ ମୁଁ ଗାଧେଇ ପିଧେଇ ଆସିକି ବାହାରେ ଛିଡ଼ା ହେଇଛି ନା, ତ ମୋ ସ୍କିନ୍କୁ ପୁରା ଜଳିଲା ଭଳି ହେଉଛି। ତ ଭାବ, ଆଜି ଦିନ ଯାକ ଅଛି, ଆଜି କେମିତି ଖରା ହେବ, ବୁଝିଛ ତ? ଏଥିରେ ଏବେ ତଳକୁ ଯିବା, ତଳକୁ ଗଲେ ପଞ୍ଚିଂ କରିବା, ତାପରେ ଦେଖିବା। ଆଉ ତମେ ଜାଣିଛ, ମୁଁ ମାନେ ଗୋଟେ 4-5 ଦିନ ହେଲାଣି ବ୍ଲଗିଂ ଏତେ ସୁଟିଂ କରିଛି, ମୁଁ ମାନେ ଏ ଲାଷ୍ଟ ଟାଇମ୍ରେ ମୁଁ ବନେଇବାଟା ଭୁଲି ଯାଉଛି। କେମିତି ଦେଖ, ଏବେ ମନେକର ମୁଁ ବ୍ଲଗିଂ କଲି, ତାପରେ ସବୁ କିଛି ସରିଲା ହେଲେ, କିନ୍ତୁ କ'ଣ ହେଉଛି, ଏଣ୍ଡିଂରେ ନା ମୁଁ ଭୁଲି ଯାଉଛି ବ୍ଲଗ୍ କରିବା ପାଇଁ, ବୁଝିଲେ ନା? ଦେଖ, ସେଇଟା ଗୋଟେ ପାଖରେ ଗୋଟେ କି ଅଛି ସେଇଟା, ମାନେ ସାଇଡ଼୍ରେ କେମିତି ଛିଡ଼ା ହେଇକି କାମ କରୁଛନ୍ତି ତମକୁ ଦେଖେଇବି। ମାନେ ଏମିତି ହେଉଛି। ଆଉ ଦେଖ, ମାନେ ଏଇଟା ହେଉଛି 10 ନମ୍ବର ଫ୍ଲୋରରେ ମୁଁ ଛିଡ଼ା ହେଇଛି। ସେଇଠି କାମ ଚାଲିଛି, ସେଇଠି ଦେଖୁଛ ତ, ବସିଛି। ଆଉ ତଳକୁ ଦେଖ କେତେ। ମାନେ ଏତେ ହାଇଟ୍ରେ ରହିକି ସେ କାମ କରୁଛି, ଡର ନାହିଁ। ଆହୁରି ପୁଣି ସାଇଡ଼୍ରେ ବସିଛି, ବୁଝିଲେ ନା? 10 ନମ୍ବର ଫ୍ଲୋର୍, ତାପରେ ତଳକୁ ଦେଖ କେତେ ଖାଲ, ହେଲେ ବି ସେଇ ଗୋଟେ ଲୋକଟି ମାନେ କାମ କରୁଛି। ସେଇ ପୁରା ତଳରେ ସାଇଡ଼୍ରେ ପୁରା ଛିଡ଼ା ହେଇକି ମାନେ କାମ କରୁଛି। ଏତେ ସାହସ ଦେଖ ତାଙ୍କର। ଆହୁରି ପୁଣି କେମିତି ମଝିରେ ଗୋଟେ ଛିଡ଼ା ହେବାଟା, ଛିଡ଼ା ହେଇକି କାମ କରିବାଟା ଅଲଗା, ଆହୁରି ପୁଣି ସେଇ କ'ଣ ସାଇଡ଼୍ରେ ଛିଡ଼ା ହେଇକି କାମ କରୁଛି। ଭାଇ ସାହାବ, ମୋର ତ ଏତିକ ଜିଗିରା ନାହିଁ, ମୋତେ ତ ବହୁତ ଡର ଲାଗିବ। ଆଉ ତାପରେ ମୁଁ ଏପଟେ ବେଳେବେଳେ ମାନେ ଏ କାନ୍ଥରେ ଏମିତି ଆଉଛି କି ଦେଖିବା ପାଇଁ ବି ଡର ଲାଗେ, ବୁଝିଲେ ନା? ତ ସେଇ ପୁରା ସାଇଡ଼୍ରେ ତ ଛିଡ଼ା ହେଇକି କେମିତି କାମ କରୁଛନ୍ତି, ଭାଇ ମୋର ଜିଗରା ନା ଭାଇ ଏମିତି କରିବା ପାଇଁ, ବୁଝିଲେ ନା? ଆଉ ରାତି ଯାକ, ଆଜି ରାତି ଏତେ ବର୍ଷା ହେଇଛି, ମୁଣ୍ଡ ଖରାପ, ବୁଝିଲେ ନା? ଏ ସକାଳ 11ଟା, ରାତି 11ଟାରୁ ଷ୍ଟାର୍ଟ ହେଇଗଲା ବର୍ଷା ହେବାଟା ଯେ ହେଉଛି ହେଉଛି ଯେ ଏବେ ରାତିରେ ପୁରା ମାନେ ନିଦ ବି ହେଲାନି, ଧାଡ଼େ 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 ଧାଡ଼େ। ତାପରେ ଟିଣ ଜାଗା ନା, ତ ନିଦ ବି ଆସିଲାନି ଠିକ୍ସେ, ତ ଶୋଇ ପଡ଼ିଲୁ। ଏବେ ଯିବା ତଳକୁ, ପଞ୍ଚିଂ କରିବା, ପଞ୍ଚିଂ କଲା ପରେ ଡ୍ୟୁଟିକୁ ଯିବା। ତ ଗାଇସ୍, ସେ ପାରାଟା ନାଇଁକି ସବୁବେଳେ ଯେ ସେ ପାଣି ପାଖରେ ବସୁଥିଲା, ଆଜି ସେ ବୁଲୁଛି ଏଇଠି। ଯିବା ତା ପାଖକୁ ଟିକେ ଯିବା। ଆଜି ବୁଲୁଛି, ମାନେ ସେ ଗୋଟେ ଜାଗାରେ ହିଁ ବସିବାର, ତ ଆଜି ସେଇ ମାନେ ବାହାରିକି ବୁଲୁଛି, ତ ପାଖକୁ ଟିକେ ଯିବା। ଦେଖ, ବାକି ଇଏ ସବୁବେଳେ ନାଇଁ କି ଏ ପାରାଟା ସବୁବେଳେ ଏଇଠି ଏଇଠି ହିଁ ବୁଲୁଥାଏ। ଆଉ ସେଇ ଜାଗା ଭଲସେ ମାନେ ଏତିକରେ ହିଁ ରହେ ବା ଆମର ଏ ଏତିକରେ ଆଗ ରହେ, ଆଉ କୁଆଡ଼େ ଯାଏନି ଏ ପାରା, ବୁଝିଲୁ ନାହିଁ? କ'ଣ ହେଇଛି କି ନ ହେଇଛି, ସବୁବେଳେ ଆଖି ବନ୍ଦ, ସବୁବେଳେ ଆଖି ବନ୍ଦ କରିକି ହିଁ ରହିଥାଏ। ବାକି ବଢ଼ିଆ ସୁନ୍ଦର ବି ଦେଖାଯାଉଛି ପାରା। ଚାଲ, ମୋର ଆଉ 5 ମିନିଟ୍ ଅଛି, 5 ମିନିଟ୍ ପରେ ପଳେଇବି ମୁଁ ତଳକୁ, ପଞ୍ଚିଂ ଫଞ୍ଚିଂ କରିଦେବା, ତାପରେ ଖାଇବାକୁ ପଳେଇବା। କେମିତି ଡାକୁଛନ୍ତି କବୁତରକୁ? ଚାଉଳ ଆଣିଦବା, ଚାଉଳ ଆଣିଦବା। ଗାଇସ୍, ହାଉସ୍ କିପିଂରେ ବେକାର ପଡ଼ିକି ରହୁଛି, ମୁଁ ଚାଉଳ ଆଣିକି ଦେବି ଆ ପାଇଁ। ତ ଏବେ ନାହିଁ, ମୁଁ ଯେତେବେଳେ ଖାଇକି ଆସିବି, ଖାଇକି ଆସିଲା ବେଳେ ପକେଇଦେବି, କାହିଁକିନା ଏବେ ସେଇଠି ବହୁତ ପାରା ଅଛନ୍ତି। ଏବେ ଦେବି ବୋଲେ ସମସ୍ତେ ଖାଇଦେବେ, କାହିଁକିନା ତାଙ୍କ ମାନେ ସେଇ ପାରା ଯାକ ନା, ସେଇ ପାରା ଯାକ ସବୁଆଡ଼େ ବୁଲି ବୁଲି ଚରି ମାନେ ଖାଉଛନ୍ତି, ବୁଝିଲେ ନା? ଏ ପାରା ଯାକ ସବୁଆଡ଼େ ଯାଉଛି ତାମାନେ ଖାଇବା ପାଇଁ। ଆଉ କିନ୍ତୁ ଏ ଗୋଟେ ଏ ଧଳା ପାରାଟା ନା, ଦେଖ ସେପଟେ ବୁଲୁଛି, ସେଇ ଧଳା ପାରାଟା କୁଆଡ଼େ ବି ଯାଉନି, ମାନେ ଏତିକରେ ହିଁ ରହିକି ଥାଉଛି। ତ ଖାଇବାକୁ ଭଲସେ ପାଉଛି କି ନାହିଁ ସେଇଟା ଜାଣିନି, ହେଲେ କିନ୍ତୁ ଆଜି ତା ପାଇଁ ହାଉସ୍ କିପିଂରେ ଚାଉଳ ଅଛି, ମୁଁ ନେଇକି ଆସିବି ଆଉ ଦେବି ୟାକୁ। ତମକୁ ଦେଖୁଥିଲି ନା ସେଇ ତଳରେ ନାଇଁ କି, ଏଇ ସେ ତଳରେ ବସିକି କାମ କରୁଥିଲେ। ମାନେ ଏତେ ଏତେ ତଳକୁ ଦେଖ କେମିତି ଦେଖାଯାଉଛି। ସେଇଠି ବସିକି କାମ କରୁଥିଲେ କିନ୍ତୁ ମାନେ ଯଦି ବା ପଡ଼ିଗଲେ ବହୁତ ସାଂଘାତିକ ମାଡ଼ ହେବ, ସାପା ପୁରା, ବୁଝିଲେ ନା? ମାନେ ତାଙ୍କର ଡର ଭୟ କିଛି ନାହିଁ। ମୋର ତ ଭାଇ ଏତେ ଲେବୁଲର ଅରା ନାହିଁ ଯେ ମୁଁ ସେ ଉପରେ ରହି କାମ କରିବି। ଅଜା, ଆଜି କ'ଣ କାମ କରୁଛୁ? ଆମ ଦେଲେ ନା ସେ ସିଡ଼ିଆଡ଼େ?
ସିଡ଼ିଆରେ ଲଗେଇଲେ ସେଠି।
ହଁ, ସେଇଟା
ଖାଲି କାମ ରହିଗଲା।
ସେଇଟା କରିବାକୁ କହୁଛୁ କି?
ଉପରେ ସେ ମେନ୍ ରହିଗଲା ସେଠି।
ହଁ, ତ ଗାଇସ୍, ଆଜି ନାଇଁ କି ମାନେ ସବୁ ଆମକୁ ଆମ ସହିତ ଅଜା କାମ କରିବାର, ତାକୁ ଏବେ ସେପାରେଟ୍ ଗାର୍ଡ଼ ଦେଇଛୁ ଗୋଟେ 3-4 ଦିନ ହେଲାଣି। ସେ ଲିଫ୍ଟ ଫିଫ୍ଟ ତାକୁ ସବୁଆଡ଼େ ଏମିତି ଦେଖାଉଛି, ଆଉ ଟିକେ ଛୋଟ ମୋଟ କାମ ଦେଖେଇ ଦେଉଛି। ଆଉ ଭଲ ଲାଗୁଛି ନା ଅଜା କାମ କରିବାକୁ?
ଭଲ ଲାଗୁଛି, ଆଉ କ'ଣ କରିବା।
ହଁ, ଚାଲ। ଆଜି କ'ଣ ହେଇଥିବ? ବ୍ଲାକ୍ ଥାର୍ ସଡ଼ୁ ଆଣିବ ପରା ଏଇଟା ଦେଖୁଛ ତ? ଥାର୍ ଗାଇସ୍, ଥାର୍। ଆଉ ସେଟା ଆମ ସଡ଼ୁର ପୁରା ଡ୍ରିମ୍ ଏଇଟା, ବ୍ଲାକ୍ ଥାର୍। ଏବେ ଅଛି ରେଷ୍ଟୁରାଣ୍ଟ ଭିତରେ ଅଛି, କିଛି ଖାଇବା ଦେଖାଯାଉନି କୁଆଡ଼େ। ପ୍ଲେଟ୍ ଧୋଇବା, ତାପରେ ଦେଖିବା। ତ ଗାଇସ୍, ଏବେ ଖାଇଦେଲୁ, ଏବେ ଯିବୁ ରୁମ୍ ଆଡ଼େ। ପଛରେ ଅଜା, ଆଗରେ ସଡ଼ୁ, ମସେଶ। ଏବେ ଚାଲିଲୁ ରୁମ୍ ଆଡ଼େ। ରୁମ୍ ଆଡ଼େ ଗଲାବେଳେ କାମ ହେବ ଏବେ। ଆଜିର ଫାଷ୍ଟ ରୁମ୍ ସରିଗଲା, ଏବେ ଯିବା ନେକ୍ସଟ ରୁମ୍କୁ। ତ ଭାଇ, ସବୁ କାମ ରୁମ୍ ଏବେ ସରିଗଲା କ୍ଲିନ୍ କରିବାଟା। ତ ଏବେ ଯାଏ ଚାବି ପକାଇବା ପାଇଁ। ତ ସକାଳୁ ଯେଉଁଟା ସରିଯାଇଛି, ସେଇଟା ଏବେ ମୋତେ କହିଲେ ଯେ 706, 706 ଲକ୍। ହଁ, ଏଇଟା ସେତେବେଳେ ମାନେ ବହୁତ ସକାଳୁ ସରିଯାଇଥିଲା, ଏଠୁ ସରିଯାଇଥିଲା ଯେ ହେଲେ କିନ୍ତୁ ମୋତେ ଟିଭିର କମ୍ପ୍ଲେନ୍ ଥିଲା। ଟିଭିର କମ୍ପ୍ଲେନ୍ ଯେହେତୁ ଥିଲା, ତ ସେଇଟାକୁ ଲକ୍ କରୁନଥିଲୁ। ଦେଖ, ତ ଏଇଟା ଏବେ ବନ୍ଦ କରିଦେବା। ବେଡ଼ରୁମ୍ ଓକେ। ସବୁ ପୁରା ରେଡ଼ି। ଏଇଟା କମ୍ପ୍ଲିଟ୍ ହେଲା। ଏଇଟା ଏବେ ଚାବି ପକେଇକି ଧରିକି ଯିବା। ତ ମୋର ତ ସବୁବେଳେ ଜାଣିଛ, 8ଟା ବେଳକୁ ଡ୍ୟୁଟି ସରିବ, 8ଟା ବେଳକୁ ଡ୍ୟୁଟି ସରିବ। ସବୁ କିଛି ହେଇଯାଇଛି। ତାର ଟିଭି ଜଷ୍ଟ ଖରାପ ଥିଲା ବୋଲିକି ଏଇଟାକୁ ଚାବି ମାରା ନଥିଲା, ନହେଲେ ଏଇଟା ବହୁତ ଆଗରୁ ସରିଯାଇଛି। ସକାଳୁ ଯେତେବେଳେ ଷ୍ଟାର୍ଟ କଲେ, ଏଇଟା ଷ୍ଟାର୍ଟ ପ୍ରଥମେ ସରିଯାଇଥିଲା। ତ ଯିବା, ଲକ୍ କରିଦେବା ଏଇଟା ଏବେ। ଭାଇ, ଚାବି ପକେଇଲା ପାଇଁ ସେ ଥରେ ଚେକ୍ କରିକି ଦେଖିଦେବାଟା ଭଲ, ପଡ଼ିଛି କି ନାହିଁ। ତ ଏବେ ଯିବା ତଳକୁ। ଏବେ ଚାବି ପକାଇବା ପାଇଁ ସେଇଟା ପକାଇବା। ତ ଏବେ ମୁଁ ଫୋର୍ଥ ଫ୍ଲୋରରେ ଅଛି। ଫୋର୍ଥ ଫ୍ଲୋରରେ ଦୁଇଟା ଚାବି ପକାଇବାର ଅଛି, 406, 407। ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି, ହେଲେ ଆମେ ଚେକ୍ କରିଦେବା, ଦେଖିଦେବା ଭିତରେ କ'ଣ ଅସୁବିଧା ଅଛି ନାହିଁ, ସେଇଟା ଦେଖିଦେବା। ତାପରେ ଚାବି ପକାଇଦେବା, ତାପରେ କମ୍ପ୍ଲିଟ୍ ଆମର। ମାନେ ଆହୁରି ବି ଦୁଇଟା ରୁମ୍ ଅଛି ଚାବି ପକାଇବା ପାଇଁ। ପାଣି, କିଚେନ୍ର ସବୁ ସେଟ୍, ସବୁ ରେଡ଼ି। ମାନେ ସବୁ ତ ଏସି ଅନ୍ କରିଦେଇଛି ଗାଇସ୍। ଏସି ଅନ୍ କରି ରଖିଦେଇକି ପୁରା ଏତେ ମସ୍ତରେ ଥଣ୍ଡା ଲାଗୁଛି ନା କୁହନି। ବନ୍ଦ ହେଇଗଲା, ଦେଖ, ରଖିଦେବା। ସବୁ କିଛି କମ୍ପ୍ଲିଟ୍। ଏଇଟା ବାଥରୁମ୍ଟା ଟିକେ ଚେକ୍ କରିଦେବା, କାହିଁକିନା ବାଥରୁମ୍ରେ ବେଳେବେଳେ ସାମାନ ନଥାଏ। ତ ଏଥିରେ ଅଛି ଅଲ୍ ରେଡ଼ି। ଏଇଟାକୁ ଚାବି ପକାଇଦେବା, ତାପରେ 407 ଦେଖିବା। ଦେଖ, କରେଣ୍ଟ କଟିଲା ଡାଇରେକ୍ଟ। ମାନେ ଏଇଠି ଗେଞ୍ଜିଲେ କରେଣ୍ଟ ଆସିବ, ଗେଞ୍ଜିଲେ ନ ଗେଞ୍ଜିଲେ ନାହିଁ। ଆଉ ଜାଣିଥିବ, ଆଉ ମୁଁ କ'ଣ କହିବି ତୁମକୁ? ଏବେ 407 ଏଇଟା ରେଡ଼ି। ଏଇଟା ବି ପୁରା କମ୍ପ୍ଲିଟ୍। କିଚେନ୍ ଫିଚେନ୍ ସବୁ କିଛି ରେଡ଼ି ଅଛି ଏଇଥିରେ। ଏବେ ଖାଟ ଦେଇକି ଏଇଟା ତ ସାଇଜ୍ କରିବାକୁ ଭୁଲି ଯାଇଛି। କଟନ ମାନେ ସବୁବେଳେ ରୁମ୍ ଲକ୍ କରାହେବ ନା, ସବୁ କିଛି ଚେକ୍ କରିବାକୁ ପଡ଼ୁଛି। ତାର ମାନେ ସେ କର୍ଟନ୍ ଠିକ୍ସେ ଲାଗିଛି କି ନାହିଁ, ବାଥରୁମ୍ କ୍ଲିନ୍ ଅଛି, ମାନେ ସବୁ, ମାନେ କର୍ଟନ୍ ହୁକ ବି ଭଲସେ ଅଛି କି ନାହିଁ, ବେଡ଼୍ ମ୍ୟାଟିଂ ଭଲ ଅଛି କି ନାହିଁ, ତାପରେ ଦେଖିବାକୁ ପଡ଼ୁଛି। ମାନେ ଏମିତି ଲକ୍ ଜାଗାରେ ବହୁତ ସାମାନ ବି ଛାଡ଼ି ଛାଡ଼ି ପଳାଉଛନ୍ତି। ତ ଲକ୍ କଲା ମିନ୍ସ କଲାବେଳୁ ସବୁ କିଛି ଚେକ୍ କରିକି ଦେଖିବାକୁ ପଡ଼ୁଛି, ନହେଲେ କମ୍ପ୍ଲେନ୍ ଆସୁଛି, ଗାଳି ପଡ଼ିବ।
ନହେଲେ କମ୍ପ୍ଲେନ୍ ପଳେଇ ଆସୁଛି, ଗାଳି ଦେଇ ଦେଉଛନ୍ତି ଆମକୁ। ପୁରା ପରଫେକ୍ଟ ଚେକ୍ କରିବାକୁ ପଡ଼ୁଛି, କିଛି ନାହିଁ। ଏଇଟା ତ ଏବେ କିଛି ନାହିଁ ଏଇଟା। ବାକି ସବୁ ଠିକ୍ ଅଛି। ବାକି ଏଇ ହ୍ୟାଙ୍ଗରଟା ଅଛି ଯେ, ଏଇଟା କାଲି ସାଇଜ୍ କରିବା, କାହିଁକିନା ଆଜି ମୋ ପାଖରେ କିଛି ସାମାନ ନାହିଁ। ଟାଇମ୍ 6ଟା ହେଇଗଲାଣି, 7ଟା ହେଲାଣି, ସମସ୍ତେ ପଳେଇଲେଣି। ମୁଁ ଏବେ ଜଷ୍ଟ ଏକା ଅଛି, ଗିରି ଗିରି ବୁଲୁଛି ଗୋଟେ, ମାନେ ଗିରି ଗିରି ନାହିଁ, ଖାଲିରେ ନାହିଁ, ମାନେ ମୁଁ ଡ୍ୟୁଟିରେ ଅଛି, ଡ୍ୟୁଟିରେ ଅଛି ଥିବା ଯୋଗୁଁ ବୁଲୁଛି। ଆଉ ନହେଲେ ଏକା ଆସିଲେ କିଏ ଖାଲିରେ ବୁଲିବ ଏଇଠି? 7ଟା ଗଲେ ଟିକେ ରହିବା ପାଇଁ। ତ ଆଜି ମୁଁ ଡ୍ୟୁଟିରେ ଅଛି, ବୁଲୁଛି, ଆଉ ନହେଲେ ନାହିଁ। ତ ଏଇଟା କମ୍ପ୍ଲିଟ୍ ହେଇଗଲା, ଏଇଟା ଲକ୍ କରିଦେବା ଏବେ। ତ ଏବେ ଗୋଟେ ଲାଷ୍ଟ ଅଛି 207, ସେଇଟା ଲକ୍ କଲେ କମ୍ପ୍ଲିଟ୍ ହେବ ପୁରା ସବୁ। 406ର ଚାବି ହେଲୁଛି ମୁଁ 407ରେ ଲକ୍ କରିବା ପାଇଁ। କେମିତି ଦେଖ ଚାଲାକି। ରେଡ଼ି, ଏବେ ହେଇଗଲା। ଏବେ ଚାରିଟା ଚାବି ହେଇଗଲା ମୋ ପାଖରେ। ଏବେ ଅଛି ଆଉ ଦୁଇଟା, ଆଉ ଗୋଟେ ଅଛି, ଆଉ ଗୋଟେ ଚାବି ଅଛି। ସେଇ ଗୋଟେ ଚାବି ପକେଇଲେ କମ୍ପ୍ଲିଟ୍ ପୁରା ରୁମ୍। ତ ଏଇଟା ବି ମୋର ଲାଷ୍ଟ ରୁମ୍ 207। ଦେଖ, 207, ଏଇଟା ମୋର ଲାଷ୍ଟ ରୁମ୍। ଏଥିରେ ଚାବି ଅଛି। ଆଉ ଥିବ କି ନାହିଁ, କାହିଁକିନା ଏଇଟା କ'ଣ ଦେଖାଉଛନ୍ତି, ଏଇଟା ଦେଖାଯାଉଛି ନା? ଏଇଟା ଏଇ ଜାଗା ସବୁ ଜାଗା ମାନେ ଲଗେଇ ଦେଉଛନ୍ତି, ମାନେ କ'ଣ ବୁଝିପାରୁନି। ଆସିଲେ ରୁମ୍ ନେଇକି ଯିବା କଥା। ଏଇ ଜାଗା ଦେଖିବାକୁ ଗଲେ କମ୍ପ୍ଲେନ୍ ପଳେଇ ଆସୁଛି, ଗାଳି ପଡ଼ିବ। ତ ଏଇଗୁଡ଼ା ହିଁ ସବୁବେଳେ ଚେକ୍ କରିଦେବାକୁ ପଡ଼ୁଛି, କାଗଜ ପତ୍ର ସବୁ କିଛି ହଉଛି ନା, ତ ସେଇ ଜାଗା ଚେକ୍ କରିବାକୁ ପଡ଼ୁଛି, ଆଉ କିଛି ନାହିଁ। ତ ଏଇଟା ମୋର କମ୍ପ୍ଲିଟ୍ ହେଇଗଲା, ସବୁ କିଛି ଠିକ୍ ଅଛି। ଆଉ ଯାହା ଥିଲା ସବୁ କିଛି। ସରି, ଆଉ ଗୋଟେ ଜିନିଷ ଚେକ୍ କରିନେଇ ମୁଁ, ତ ଯିବା ସେଇଟା ବି ଦେଖିଦେବା। ଓକେ, ରେଡ଼ି ରେଡ଼ି, ପରଫେକ୍ଟ, ସବୁକିଛି ଅଲରେଡ଼ି ମାନେ ସବୁକିଛି ପୁରା ଠିକ୍ଠାକ୍ ଅଛି। ଲକ୍ କରିଦେବା, ନେଇକି ରିସେପସନ୍ ତଳେ ଦେଇଦେବା, ତାପରେ ସେଠି ବସିକି ରହିବା, ଆଉ କିଛି କାମ ନାହିଁ। କରେଣ୍ଟ ପୁରା କଟିଗଲା। ଚାବି କାଢ଼ିଲା ମିନ୍ସ କରେଣ୍ଟ ସବୁ ରହିଲା ଧଡ଼କିନା। 207। ହେଇଗଲା। ତ ଏବେ ମୋ ପାଖରେ ଦେଖ ପାଞ୍ଚଟା ଚାବି, ପାଞ୍ଚଟା ଚାବି କମ୍ପ୍ଲିଟ୍। ଏବେ ଯିବା ତଳକୁ, ରିସେପସନ୍ରେ ଦେଇଦେବା, ତାପରେ ସେଠି ବସିକି ରହିବା, କାହିଁକିନା ଆମ ଡ୍ୟୁଟି ତ ଏବେ ସରିବନି, ରାତି 8ଟାରେ ସରିବ। 10ଟା ବେଳେ ଆଇଥିଲି ଯେତେବେଳେ, ରାତି 8ଟାରେ ସରିବ। ତ ବିନ୍ଦାସ ବସିକି ରହିବି, କାହିଁକିନା ଏବେ କାମ କିଛି ଆଉ ନାହିଁ, ସରିଗଲା ସବୁ କିଛି। ଯଦି ବା ବାଇଚାନ୍ସ ଗୋଟେ ଦୁଇଟା ଚେକିଂ ଆସିଲା ଗେଷ୍ଟ, ତ ନେଇକି ଭରେଇଦେବା, ଆଉ କିଛି କାମ ନାହିଁ। ତ ଯିବା ଏବେ ତଳକୁ, ଚାବି ଦେବା, ତାପରେ ଦେଖିବା କ'ଣ ହେଉଛି। ତ ଏବେ ଦେଖୁଛ ଚାରିଆଡ଼େ ସବୁ ଅନ୍ଧାର ହେଇଯାଇଛି, ମାନେ ପୁରା ରାତି ହେଇଗଲାଣି। ମୁଁ ଯେତେବେଳେ ଡ୍ୟୁଟିରେ ଥିଲି ସେତେବେଳେ ଚାବି ଫାବି ଲକ୍ କରିକି ରିସେପସନ୍ରେ ଦେଇଦେଲି। ରିସେପସନ୍ରେ ଦେଲା ପରେ ସେତେବେଳେ ବସିଲି, ତାପରେ ଡ୍ୟୁଟି ସରିଲା, ମୁଁ ଏବେ ରୁମ୍କୁ ପଳେଇ ଆସିଲି। ତ ଗାଧ ପିଧ କରିକି ଖାଇ ପିଇକି ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ମୋତେ ଏବେ ଟାଇଟ୍ ଲାଗିଲାଣି, ତ ଆଉ କିଛି ନାହିଁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ। ବାଏ।